ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ତୃଣମୂଳ କଂଗ୍ରେସ ମଧ୍ୟରେ ଏକ ବିରାଟ ଫାଟ ସୃଷ୍ଟି ହୋଇଥିବା ଖବର ସାମ୍ନାକୁ ଆସିଛି, ଯେଉଁଠାରେ 20 ଜଣ ସାଂସଦ ଏନଡିଏକୁ ସମର୍ଥନ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଏହି ଦଳକୁ ଏତେ ସଂଖ୍ୟକ ସାଂସଦ ଅଲଗା ହେବା ଖବର ସମଗ୍ର ଦେଶର ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଏହି ଘଟଣାର ମୁଖ୍ୟ ଭୂମିକାରେ ଅଛନ୍ତି ବାରାସାତ ସାଂସଦ ଡକ୍ଟର କାକୋଲି ଘୋଷ ଦସ୍ତିଦାର, ଯିଏକି ଏହି ବିଦ୍ରୋହ ଗୋଷ୍ଠୀର ନେତୃତ୍ୱ ନେଇଥିବା କୁହାଯାଉଛି। ରିପୋର୍ଟ ଅନୁଯାୟୀ, 20 ଜଣ ସାଂସଦ ବାଚସ୍ପତି ଓମ୍ ବିର୍ଲାଙ୍କୁ ଏକ ପତ୍ର ଲେଖି ସେମାନେ ଏକ ପୃଥକ ଗୋଷ୍ଠୀ ଗଠନ କରି ଏନଡିଏ ସରକାରକୁ ସମର୍ଥନ କରିବାକୁ ଚାହୁଁଥିବା ଜଣାଇଛନ୍ତି। ଏହି ବିଦ୍ରୋହରେ ସାଂସଦ ଶର୍ମିଲା ସରକାର ଏବଂ ଶତାବ୍ଦୀ ରାୟଙ୍କ ଭଳି ବଡ଼ ନେତାଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି, ଯାହା ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଦେଖାଯାଉଛି। ଏହି ବିଦ୍ରୋହର ସାଂସଦମାନଙ୍କର ଅସନ୍ତୋଷର ମୁଖ୍ୟ କାରଣ ହେଉଛି ଦଳ ମଧ୍ୟରେ ଦୁର୍ନୀତି ଏବଂ ସେମାନଙ୍କର ସ୍ୱରକୁ ଗୁରୁତ୍ୱ ନ ମିଳିବା। ସାଂସଦ ଶର୍ମିଲା ସରକାର କହିଛନ୍ତି ଯେ ସେ ଦୁର୍ନୀତି ଅଭିଯୋଗରେ ଅତିଷ୍ଠ ହୋଇ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ବିକାଶ ପାଇଁ ଏନଡିଏକୁ ସମର୍ଥନ କରିବାକୁ ଚାହୁଁଛନ୍ତି। ଏହା ସହିତ ପଶ୍ଚିମବଙ୍ଗରେ ଟିଏମସିର ବିଧାନସଭା ନିର୍ବାଚନ ପରେ ଦଳୀୟ ରଣନୀତି ଏବଂ ମମତା ବାନାର୍ଜୀଙ୍କ ଇଣ୍ଡିଆ ବ୍ଲକ ବୈଠକରେ ଯୋଗଦେବା ନିଷ୍ପତ୍ତିକୁ ନେଇ ମଧ୍ୟ ସାଂସଦମାନଙ୍କ ମଧ୍ୟରେ ମତଭେଦ ଦେଖାଯାଇଛି। ତୃଣମୂଳ କଂଗ୍ରେସ ନେତୃତ୍ୱ ଏହି ଖବରକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ବରିଷ୍ଠ ନେତା କୀର୍ତ୍ତି ଆଜାଦ ଏହି ରିପୋର୍ଟକୁ ମିଥ୍ୟା ଏବଂ ମନଗଢ଼ା ବୋଲି କହିଛନ୍ତି। ତାଙ୍କ କହିବା ଅନୁଯାୟୀ, ବିଜେପି ଦ୍ୱାରା ଦଳ ମଧ୍ୟରେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଏକ ମିଥ୍ୟା ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ସେଥିରେ ଥିବା ଅନେକ ସାଂସଦ ଏପରି କୌଣସି ପତ୍ରରେ ସ୍ୱାକ୍ଷର କରିନଥିବା ସ୍ପଷ୍ଟ କରିଛନ୍ତି। ପଶ୍ଚିମବଙ୍ଗର ଏହି ରାଜନୈତିକ ଲଢ଼େଇ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଯଦି ବାସ୍ତବରେ 20 ଜଣ ସାଂସଦ ଏନଡିଏକୁ ସମର୍ଥନ କରନ୍ତି, ତେବେ ଏହା କେବଳ ଟିଏମସି ନୁହେଁ, ବରଂ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟ ପାଇଁ ମଧ୍ୟ ଏକ ବଡ଼ ଶକ୍ତ ଧକ୍କା ହେବ। କିନ୍ତୁ ଦଳୀୟ ନେତୃତ୍ୱର ଖଣ୍ଡନ ପରେ ଏହା କେତେଦୂର ସତ୍ୟ, ତାହା ଆଗାମୀ କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ।